ତ ଦେ, ଖାଲି ମୋବାଇଲ କେଥିଲା, ଶାଶୁ ଘରେ ଅଛି, ଚିନ୍ତା ନାହିଁ, ଖାଲି ମୋବାଇଲ କେଥିଲା।
ହଁ, ଟିକେ ବି ଡର ନାହିଁ।
ଆରେ ଟିକେ ଡର ନାହିଁ। ନାଇଁ, କିଛି ଗୁଡ୍ ନ୍ୟୁଜ୍, କିଛି ବ୍ୟାଡ୍ ନ୍ୟୁଜ୍ ମିଶି ମାସିକି ଅଛି। ଆଉ ନହେଲେ କାଲି ଯେତେବେଳେ ମୁଁ ତାକୁ କହିଲି ଯେ ଆମର ଟିକେଟ୍ କନଫର୍ମ ହଉନି, ମାନେ ବିଶ୍ୱାସ କରିବନି, ଫୁଟବଲ ମୋର ପୁରା ଟେନିସ୍ ବଲ୍ କରିଦେଲା ଏଡ଼ିକି ଟିକେ ମୁହଁଟାକୁ। ମାନେ ମନ ଦୁଃଖ, ଟିକେଟ୍ ଆମର ହଉନି, ଆମେ ଯିବାନି, ଏମିତି ହେଲା। ବାଗେଇକି ଥବ ହେଲା।
ହଁ, ବୁଢ଼ା
ଗରମ ଅଛି
ଟିକେ
ତ। ବର୍ତ୍ତମାନ ବୋଉ ତାର ଉଷୁମ ଉଷୁମ କ୍ଷୀର ଟିକେ ପିଉଥିଲା। ଏ ଦୁଇଟା ଯାହା ହେଲେ ମୋ ବୋଉକୁ ବାଇଆ କରିଦେଲେ ପୁରା ଭୋକି ଭୋକି।
ପାଟିକୁ ଉଠେଇ ଦେଲେନି।
ତ ବୋଉ କହିଲା, ରୁହ, ମୁଁ ତମ ପାଇଁ ଟିକେ ନେଇ ଆସେ।
ର ର ପିଅ।
ହଁ, ଧୀରେ ସ୍ଥିରେ ହାଲକେଇ ପିଇବ।
ଏଇନା ଦି ଜଣଙ୍କ ମୁହଁ ବାଜିବନି।
ନା, ସେ ପିଇଦେବ, ସେ ଠିକ୍ ପିଇବେ।
ଟିକେ ତାକୁ କେତେ
ଠିକ୍ ହେଇଯିବ, ଟିକେ ଉଷୁମ ଅଛି ବେଶୀ।
ହଁ, ଟିକେ ଆଉ ସବୁ କ୍ଷୀର ପିଇବନି ନା।
ହଁ, ହାଉଡ଼ା ଭଳିଆ କଣ ନଉଛୁ?
ଏଇ ହେଲାନି ମତେ ପିଇଦେଲେ ଏକାଥରେ ପୋଛା।
ଯେପର୍ଯ୍ୟନ୍ତ ତୁ ନ ଦବୁ ସେ ପର୍ଯ୍ୟନ୍ତ ଭୋକିବ, ମାନେ ଭୋକିବ, ତୋତେ ବିରକ୍ତ କରିଦେବ ଲାଷ୍ଟ। ତୁ ବାଧ୍ୟ ହେଇକି ଦବାକୁ ମାନେ ବାଉଣ୍ଡ।
ତୋ ପୁଅ ଭାରି ଢକରା।
ମଧୁ ଅନା, ନେ ନେ ନେ, ବିସ୍କୁଟ ନେ।
କିଛି ଅନାବନି।
ଏବେ ଯା ବିସ୍କୁଟ ବୋଲ।
ଆକୁ ଦବନି ନା, ଆକୁ ଦବନି ବା।
ମିଠିକୁ ଦଉନି, ମିଠୁ ଦଉନି,
ଆ ପାଇଁ ଆଣ ଗୋଟେ ଗିନା, ଆଣ ଗୋଟେ ଗିନା। ସେ ପିଉ ସେତିକ, ସେ ଟିକି ଗିନା ମୁଁ ଏଠି ଅଛି ଦେବି।
ମିଠିକୁ ଦେଲାନି, ସେ ଖୋଜିଲାଣି ସିଆଡ଼େ।
ସେ ତାର ଜମା ଡରିକି। ହଁ ବା,
ର ର, ତୋ ପାଇଁ ଆଣି ଦଉଛି, ର। ସେ ପୁରା ସାରିଦେଲା।
ସେ ଦବନି ତାକୁ।
ଏଥିରେ ଦେଲେ ବି ସେ ପିଇଦବ,
ଗୋଟେ କାମ କର, ସେ ପିଇସାରୁ ମୁଥୁକୁ ଟିକେ ଧରି ପକେଇବ, ମିଠି
ହଁ ହଁ, ସରିଲା।
ପିଇଦବ। ହଁ,
ଜମା ବ୍ୟସ୍ତ ନାହିଁ ମିଠିଲୋ, ଜମା ବ୍ୟସ୍ତ ନାହିଁ, ମୁଁ ଦେବି ତୋତେ, ରହ, ମୁଁ ଦେବି।
ମତେ ଅନଉଛି, ତାକୁ ଅନଉଛି, ମତେ ଅନଉଛି, ତାକୁ ଅନଉଛି।
ନାଇଁ, ସେ ପିଇଦବ।
ସେ ସବୁ ଚାଟି ସାରିଦବ।
ହଁ, ଭଲ, ସେ ପିଇ ସାରିଦଉ, ତାପରେ ମିଠିକୁ ମୁଁ ଅଲଗା ଦେବି। ତୁ ଏକା ଚାଲାକିବ ଭାବୁଛୁ?
ଏମିତି ଆଉ ଗୋଟେ ଗିନା ଆଣିବୁ, ଏମିତି ଆଉ ଗୋଟେ ଗିନା ଆଣିବୁ।
ହଁ, ନେଇ ଆସିବ। ଆଉ
ତ ମୁଥୁକୁ ବାହାରକୁ ନିଆ ହେଇଗଲା, ଏବେ ମିଠି ପିଉଛି କ୍ଷୀର। ସିଏ ଥିଲେ ଆକୁ ଜମା ପିଏଇ ଦବନି।
ତା ମନି କରୁନି।
ତ ସକାଳୁ ସକାଳୁ ଆମର ଏମିତି ଗୋଟେ ଫେଜ୍ ଚାଲିଥାଏ ମୁଥୁ ମିଠିକୁ ନେଇକି। ତ ବର୍ତ୍ତମାନ ତ ଦେଖିଲେ କ୍ଷୀର ପାଇଁ ମାନେ ମୁଥୁ ନିଜେ ଖାଇଦେବ, ମିଠିକୁ ଟୋଟାଲ ଦବ ହିଁ ନାହିଁ। ଆରେ ମୁଁ ଇଣ୍ଟ୍ରୋ କହିବା ଭୁଲି ଯିବା। ହ୍ୟାଲୋ ମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜି ହେଲା, ଆଜି କେଉଁ ବାର ଅଛି?
ଆଜି ହଉଛି ଗୁରୁବାର।
ଆଜି ହେଲା ଗୁରୁବାର। ଆଉ ଆମେ ଯାଇଥିଲୁ, ଫିଷ୍ଟ ଆମର ଥିଲା ମଙ୍ଗଳବାର ଦିନ, ଯେଉଁଟା ଆମର ଗେଟ୍ ଟୁଗେଦର ଥିଲା। ତାର ଦୁଇଟା ପାର୍ଟ କରି ଭିଡ଼ିଓ ପକେଇଥିଲି। ଗତକାଲି ତା ଭିଡ଼ିଓ ଆସିଯାଇଥିଲା, ତ ସେ ପାର୍ଟଟା ପରେ ସରିଲା। ଆଜି ଆମର ଆଜିର ଦିନଠୁ ଆମର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ତ ଆମର ଯେଉଁ ରିୟୁନିୟନଟା ଥିଲା, ଯେଉଁ ଭିଡ଼ିଓଟା ଥିଲା, ସେଇଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣେଇବେ। ଆଉ ସେଇ ଟାଇପ୍ର ଭିଡ଼ିଓ ଯେତିକି ଜଣ ଆମ ୟୁଟ୍ୟୁବର ଭାଇମାନେ ଆସିଥିଲେ, ସେମାନଙ୍କ ଚ୍ୟାନେଲ୍ ବି ସେମାନେ ସବୁ ପକେଇଛନ୍ତି, ତ ଯାଇକି ଦେଖିବେ, ଟିକେ ଭଲ ପାଇବା ଟିକେ ଦେବେ। ଆଉ ନା କଣ କହୁଛ? ତମେ ଟୋଟାଲ କେତେଟା ଫଟୋ ଉଠେଇଛ ମତେ କହିଲ?
ମୁଁ ଟୋଟାଲ ଉଠେଇଛି 100ଟା ଖଣ୍ଡେ ହବ।
ତ ବୋଉ 100ଟା ଉଠେଇଛି, ବୁଝିପାରୁଛୁ ତ?
ହଁ, ତୁ ତୋର ଉଠେଇଛୁ, ସେ 100ଟା ଉଠେଇଲା।
100ଟା ଉଠେଇ।
100ଟାରୁ 3-4ଟା ଅପଲୋଡ କରିଛି ଇନଷ୍ଟାଗ୍ରାମରେ, ସୁମିତ୍ରା ଆର୍ୟ ଟାଇପ ଇଏରେ, ତ ଯାଇକି ଭିଜିଟ୍ କରିବେ।
ହଁ
ହଁ, ଚାଲ।
ଭାଇ, କି ପ୍ରମୋସନ! ନିଜେ ଚାରିଟି ଆଇଡି ପ୍ରମୋସନ କରିଦେଲ ନାଇଁ?
ହଁ,
ପଇସା ଦବ ମତେ। ଆଉ ପେଡ୍ ପ୍ରମୋସନ ଦୁନିଆ ଚାଲିଛି ଭାଇ।
କାଇଁ,
ମୁଁ ପ୍ରମୋସନରେ ପଇସା କଣ, ତୁ କଣ କଥା ଏତେ କଥା କହୁଛୁ?
ତା ପଇସା ସେ ତାର ରଖିବ, ତାର ଯୋଉ ଆସିଲେ ପ୍ରମୋସନ ପଇସା।
କୋଉଠି ତା ପଇସା ଲୋ ବୋଉଲୋ। ଆପଣମାନେ IPL ଦେଖିବା ସହିତ ନିଜର ଓପିନିଅନ ସେୟାର କରିକି ବଢ଼ିଆ ବଢ଼ିଆ ପ୍ରାଇଜେସ୍ ମଧ୍ୟ ଜିତି ପାରିବେ, ସିଏ ବି lotus365.inରେ। ଆପଣମାନଙ୍କୁ ଏଠି ସିମ୍ପଲ କ୍ୱେଶ୍ଚିନ୍, କୋଉ ମ୍ୟାଚ୍ କିଏ ଜିତିବ, କିଏ ଟସ୍ ଜିତିବ, ନିଜର ଓପିନିଅନ ସେୟାର କରିକି ଏଠାରେ ମସ୍ତ ମସ୍ତ ପ୍ରାଇଜେସ୍ ମଧ୍ୟ ଜିତି ପାରିବେ। Lotus365ରେ ଯାଇକି ରେଜିଷ୍ଟର କରନ୍ତୁ, ପାଆନ୍ତୁ 365 ଟଙ୍କା ଆଜ୍ ଏ welcome bonus. ଏଠାରେ ଆପଣଙ୍କୁ ମିଳିବ 1 to 1 24 ଆୱାରର କଷ୍ଟମର ସପୋର୍ଟ। ଏଠି ଖେଳୁଛନ୍ତି 10 ମିଲିୟନରୁ ଅଧିକା ୟୁଜର୍ସ। ଏଠାରେ କ୍ରିକେଟ ଛଡ଼ା 200ରୁ ଅଧିକ ଗେମ୍ସ ଅଛି, ଯୋଉଠି ଆପଣମାନେ ସିମ୍ପଲ କ୍ୱେଶ୍ଚିନ୍ର ଉତ୍ତର ଦେଇକି ନିଜର ଓପିନିଅନ ସେୟାର କି ବଢ଼ିଆ ପ୍ରାଇଜେସ୍ ମଧ୍ୟ ଜିତି ପାରିବେ। ନୱାଜୁଦ୍ଦିନ ସିଦ୍ଦିକି, ସୁନୀଲ ସେଟ୍ଟି, ଉର୍ବଶୀ ରୌଟେଲା, କାଜଲ ଅଗ୍ରୱାଲଙ୍କ ଭଳି ଅନେକ ବଡ଼ ବଡ଼ ସେଲିବ୍ରିଟି ମାନଙ୍କର ବ୍ରାଣ୍ଡ ଆମ୍ବାସେଡର ମଧ୍ୟ ଅଛନ୍ତି। ତ ଲେଟ୍ କରନ୍ତୁ ନାହିଁ, ଜଲ୍ଦି ରେଜିଷ୍ଟର କରନ୍ତୁ lotus365.inରେ। ଆଚ୍ଛା, ତ ଆଜି ଆମେ ଗୋଟେ ଭଲ ଟପିକ୍ ବିଷୟରେ କଥା ହେବା। ବର୍ତ୍ତମାନ ମୁଁ କେବେଠୁ କହି ଆସିଛି, ଆମେ ଗୋଟେ ଟ୍ରିପ୍ରେ ପ୍ଲାନ୍ କରୁଛୁ, ଟ୍ରିପ୍କୁ ବାହାରୁଛୁ। ପାଖକୁ ପଳେଇବା, ତୁ ଦୂରରେ ବହୁଛି ନା, ଆସୁନୁ ବୋଉ ପାଖକୁ ପଳେଇବା, ଗୋଟେ ଫ୍ରେମ୍ରେ ବି ଆସିବ, ଗୋଟେ ଭଲ ଲାଗିବ ଗୋଟେ ରମକ ଟିକେ। ଏଇ ଯେଉଁ ଫ୍ୟାନ୍ଟା ଟିକେ କମେଇ ଦିଅ, ନହେଲେ ଫ୍ୟାନ୍ଟା ଗୋଟେ ସଁ ସଁ ଖାଲି ସାଉଣ୍ଡ ହେଉଥିବ। ହଁ, ଫ୍ୟାନ୍ଟା କମେଇ ଦେ, ଏତେ ଆଉ କ'ଣ ନଏଜ୍ ଆସିବନି।
ତ ମୁଁ କେବେଠୁ ଯେଉଁ କହୁଛି ଆମେ ଟ୍ରିପ୍ରେ ଯିବୁ, ଟ୍ରିପ୍ରେ ଯିବୁ, କିଏ କିଏ ଯାଉଛି ସବୁ ଫାଇନାଲ୍ ହେଇଯାଇଛି। ଆଜି ଟିକେଟ୍ ବଗେରା ସବୁ ଫାଇନାଲ୍ ହେଇଗଲା। ଫାଇନାଲି ଆମେ ଯାଉଛୁ ଗୋଆ। ମାନେ ମୁଁ ତ ଅଲରେଡ଼ି ଜବ୍ କରୁଥିଲି ସେଠି, ଆପଣଙ୍କୁ ଅଲରେଡ଼ି କହିଛି ମୁଁ ସେଠି ଜବ୍ କରୁଥିଲି, ସେଠି ମୋ ଟ୍ରେନିଂ ଥିଲା ହୋଟେଲ ମ୍ୟାନେଜମେଣ୍ଟ ଲାଇନ୍ର। ମୁଁ ଯାଇକି ବୁଲିବାଲିକି ସବୁ ଆସିଛି। ଟୋଟାଲି ସୁମି ଯାଇନି, ସରି, ବୁଲିବାଲି ରହିକି ଆସିଥିଲି, କିନ୍ତୁ ଏନ୍ଜୟ କରିନଥିଲି ହେଲା।
ରହିକି ତ ଆସିଛ, ବୁଲିକି କଣ?
ଯେହେତୁ ସେଇଟା ମୋର ଜବ୍ ଥିଲା, ମାନେ ଆଉ ହୋଟେଲ ଇଣ୍ଡଷ୍ଟ୍ରିରେ ଖଟଣି ମାନେ ଅଲଗା ପ୍ରକାର, ତ ମୁଁ ବୁଲିବା ପାଇଁ ଫୁର୍ସତ ମିଳିବନି ହେଲା। ତ ସେଇ ଟାଇପ୍ର ଥିଲା। ସୁମି ଯିବ, ମୁଁ, ସୁମି, ମିକୁ, ସୁଚି ମୋ ଶାଳୀ ହେଲା, ଆଉ ମୋ ସାଙ୍ଗ ଯେଉଁ ପ୍ରିୟଙ୍କା, ଆମେ ଟୋଟାଲ 5 ଜଣ ଯିବୁ। ତ ଆମର ଟୋଟାଲ ତ ବୋଉର ଫୋନ୍ ଆଇଲା, ବିଜି ପର୍ସନ୍, ବିଜି ଆଦମି, ସରି ବିଜି ଔରତ।
ହ୍ୟାଲୋ।
ତ ଆମର ଟୋଟାଲ ମୁଁ ଅଲରେଡ଼ି ଟିକେଟ୍ କରିଦେଇଥିଲି। ଆମ ପ୍ଲାନ୍ ଥିଲା ଯିବୁ ଆମେ ଟ୍ରେନ୍ରେ, ଆସିବୁ ଫ୍ଲାଇଟ୍। କାରଣ ଗୋଆ ଯିବ ଟ୍ରେନ୍ରେ ଯିବାର ଯେଉଁ ଜର୍ଣ୍ଣିଟା, ବାଟରେ ପଡ଼େ ଦୁଧସାଗର ୱାଟରଫଲ୍, ସେଇଟା ସବୁଠୁ ମାନେ ମୋଷ୍ଟ ସେନିକ୍ ଭ୍ୟୁ ଯେଉଁଗୁଡ଼ା ଆସେ ସବୁ ଟ୍ରେନ୍ରେ ଗଲାବେଳେ ଆପଣ ଦେଖିବାକୁ ପାଇବେ। କିନ୍ତୁ ମୁଁ ଗଲି, ମାନେ ମୁଁ ଟିକେଟ୍ ବୁକ୍ କଲି ଦେଢ଼ ମାସ ଆଗରୁ, ଆମେ ଯିବୁ ମେ ଏଣ୍ଡ ଆଡ଼କୁ ଯିବୁ। ମୁଁ ଟିକେଟ୍ ଦେଢ଼ ମାସ ଆଗରୁ ବୁକ୍ କଲିଣି, ୱେଟିଂ ମୋର ଥିଲା 37ରେ, ସିଏ 2 ସପ୍ତାହ ହେଲାଣି ସେ ଖସୁ ହିଁ ନାହିଁ, ମାନେ ଅଲଗା କେହି ଲୋକ କ୍ୟାନସଲ୍ କରୁନାହାନ୍ତି। ତ ମାନେ ମୋର ଅସୁବିଧା ହେଇଛି ଯଦି, କାରଣ ମୋର ରିଟର୍ନ ଫ୍ଲାଇଟ୍ ଟିକେଟ୍ ଆମେ କରିଦେଇଛୁ 5 ଜଣଙ୍କର ପୁରା। ତ ଆଜି ମୁଁ କହିଲି ଆଉ ରିସ୍କ ନେବାର ନାହିଁ, କାରଣ ଏପଟେ ଟ୍ରେନ୍ ଟିକେଟ୍ କନଫର୍ମ ହେଉନି କି ସେପଟେ ଫ୍ଲାଇଟ୍ ଟିକେଟ୍ ରେଟ୍ ବଢ଼ୁଛି। ତମେ ମୁଣ୍ଡରେ କାହିଁ ହାତ ଦେଇଛ, ଯେମିତି ତମର ଘର ବାଡ଼ି ସବୁ ବିକ୍ରି ହେଇଗଲା। ହେଁ,
ହୁଁ, ହଁ କହ।
ଚିନ୍ତାର ତ ହସିବ ନା ଟିକେ, ହସରେ ଟିକେ ମନଟା ଟିକେ ଗଦଗଦ ରଖିଲେ ଟିକେ ଭଲ ନା ଆଉ।
ନା, ହସୁନି ଆଉ କଣ?
ହେଲା ଦେଖ ବୋଉ ଦେ ବିନା କାଣି ବିନା କାଣି।
କି ଖୁସି! ସେ ଯିବ ବା, ଯିବ ବା, ହିଁ ହଉଛି।
ହଁ, ତ ଟ୍ରେନ୍ ଟିକେଟ୍ ଯଦି କନଫର୍ମ ହେଉନଥିଲା, ଟ୍ରେନ୍ ଟିକେଟ୍ ଏବେ କ୍ୟାନସଲ୍ କଲି, ଫ୍ଲାଇଟ୍ ଟିକେଟ୍ କରିଦେଲି, ଏକ୍ସଟ୍ରା ଟିକେ ପଇସା ଖର୍ଚ୍ଚ ହେବ, କିନ୍ତୁ କନଫର୍ମେସନ୍ ହେଇଗଲା ଯେ ନାଇଁ ହଁ ଆମେ ଯିବୁ ଏଇ ଡେଟ୍ରେ, ଏଇ ଦିନ, ଏଇ ଇଏରେ ଯିବୁ।
ଏତେ କିଏ ୱେଟିଂ କରିବ?
ମାନେ 37 ଜଣ ଲୋକ କ୍ୟାନସଲ୍ କଲେ ଯାଇକି ଯିବି ଭାଇ, ଟିକେଟ୍ କରିଛି କାହିଁ କ୍ୟାନସଲ୍ କରିବ, ଅନ୍ଟିଲ୍ ଏ ଭ୍ୟାଲିଡ୍ ରିଜନ୍।
ସେ କାହିଁ କ୍ୟାନସେଲ କରିବେ? କାହିଁ କ୍ୟାନସେଲ କରିବେ? ହଁ,
ତ ତାଙ୍କର ଗୋଟେ କ'ଣ ପ୍ରୋବ୍ଲେମ୍ ଥିବ ଯାଇକି କ୍ୟାନସଲ୍ କରିବ। ଆଉ 37ଟା ଲୋକ କ୍ୟାନସଲ୍ କଲାବେଳେ ମୁଁ ୱେଟ୍ କରିଦିଏ, ଏପଟେ ଫ୍ଲାଇଟ୍ ଟିକେଟ୍ ଡବଲ୍ ହେଇଯାଇଥିବ। ତ ଯାଉ ସବୁ ଏକଦମ ଫାଇନାଲ୍ ହେଇଗଲା। ଜଷ୍ଟ ଏବେ ଟିକେଟ୍ ଫିକେଟ୍ ସବୁ ବୁକ୍ ବାକ୍ କଲି। ତାପରେ ଯାଇକି ମୋ ସ୍ତ୍ରୀ ମନରେ ଟିକେ ହସ ଆଇଲା।
ଯିବା ଆଉ।
ନହେଲେ କାଲି ଯେତେବେଳେ ମୁଁ ତାକୁ କହିଲି ଯେ ଆମର ଟିକେଟ୍ କନଫର୍ମ ହେଉନି, ମାନେ ବିଶ୍ୱାସ କରିବନି, ଫୁଟବଲ ମୋର ପୁରା ଟେନିସ୍ ବଲ୍ କରିଦେଲା ଏଡ଼ିକି ଟିକେ ମୋଟାକୁ। ମାନେ ମନ ଦୁଃଖ, ଟିକେଟ୍ ଆମର ହେଉନି, ଆମେ ଯିବାନି, ଏମିତି ହେଲା। ତାପରେ ଯେମିତି ଆଜି ଫ୍ଲାଇଟ୍ ଟିକେଟ୍ ହେଇଗଲା, ଟିକେ ଗୋଟେ ହସ ଖୁସି ଟିକେ ଅଛି, ଟିକେ ମନ ଖୁସି, ମନ ଶାନ୍ତି ହେଲା। ହେଁ,
ପୁରା ହେଇଗଲା ଫ୍ଲାଇଟ୍ ଟିକେଟ୍ କନଫର୍ମ ତ?
ସବୁ ପୁରା ସବୁ।
ଏବେ କରିଦେଲୁ?
ଏଥର 4 ଘଣ୍ଟା ଆଗରୁ ଯିବା
ଆଗରୁ ଯିବ, ବସିଥିବ।
ହଁ,
ହଁ,
ନହେଲେ
ନହେଲେ ଭାଇ, ନହେଲେ ଉଟି ବେଳେ ଯାହା ହେଲା ରେ ଭାଇ, ମାନେ ଉଟି ଯେତେବେଳେ,
ନହେଲେ କପାଟ ହେଇଯିବ, କପାଟ ହେଇଯିବ। ଉଠିଗଲା ବେଳକୁ ମୁହଁଟା ଶୁଖିଗଲା।
ଆମକୁ ଲାଗିଲା ଆମେ ଯାଇପାରିବୁନି।
ତମେ ତମେ ଯୋଉ ଯାତ୍ରା କରି
ହଁ ନାଇଁ, ସେ ଲାଷ୍ଟ ବହୁତ ଲେଟ୍ ନା।
ନାଇଁ, ଆଗରୁ ଥିଲା 2 ଘଣ୍ଟା, ଇଏ
ଗଲା ବେଳକୁ
ହଁ, ଏଇ କରୋନା ପରଠୁ ବହୁତ
2 ଘଣ୍ଟା ହିସାବରେ ଯାଇଥାନ୍ତେ, ଏବେ 4 ଘଣ୍ଟା
4 ଘଣ୍ଟା ଲଗେଜ ଚେକିଂ ହବ, ଦୁନିଆ କଥା।
4 ଘଣ୍ଟା କରିଦେଇଛନ୍ତି। ହଁ ଠିକ୍ ଅଛି, ଚଳିବ, କିଛି ଆମର ଅସୁବିଧା ନାହିଁ। ଆମେ
ଆମେ ରାତିରୁ ଯାଇ ବସି ପଡ଼ିବା।
ହଁ, ସତରେ ନା କଣ କହୁଛୁ?
ଏକ୍ସାଇଟମେଣ୍ଟ ଲେବୁଲ ତ ରାତିରେ ଯାଇକି ବସି ପଡ଼ିବା। ଆମ ବୋଉ କହୁଛି ସତରେ କାଇଁ
ବିସ୍କୁଟ ନେଇଯିବ, ଖାଇବ ସେଠି ଆଉ କଣ। ସେଠି ବିସ୍କୁଟ ପାଣି ନେଇଯିବ, ଖାଇବ ଆଉ।
ସମସ୍ତେ ଆମ ଘର ସବୁ ଅଲଗା ଅଲଗା ଫ୍ଲୋର୍ ଥାନ୍ତି ହେଲା, କିଏ ହାଇ ଫ୍ଲୋର୍, କିଏ ମିଡ଼ିୟମ୍ ଫ୍ଲୋର୍।
କେତେଟା ଟାଇମ୍ ଫ୍ଲାଇଟ୍ କେତେ ଟାଇମ୍ ଅଛି?
ମୁଁ ସେ ଟାଇମ୍ ଦେଖିନି, ମୁଁ ଟିକେଟ୍ ବୁକ୍ କରିଦେଇଛି ସେଇ ଡେଟ୍ରେ।
ସେ ତାକୁ କହିବୁ ଦେଖିବ, ସେ ଦେଖିପାରେନି କିଛି, କେହି ଦେଖିପାରନ୍ତିନି।
ଦେଖିପାରେନି ମୁଁ କ'ଣ କଣା ଦେଖିପାରେନି।
ନାଇଁ, ଠିକ ଟାଇମରେ ଯେମିତି ଯାଇ ପହଞ୍ଚିବା ସବୁ ଠିକ ଟାଇମରେ।
ଆରେ କହିଲି ପା, ଯଦି ମନେକର ଆମ ଫ୍ଲାଇଟ୍ ଯଦି ଥିବ ଦିନ 12ଟାରେ, ଆମେ ସକାଳ 8ଟାରୁ ପଳେଇବା।
8ଟା ପହଞ୍ଚିବ ବାସ୍। ହଁ, ଭୋର 4ଟାରେ ଥିଲେ
ରିସ୍କ ଲେନେ କା ନେଇ ହେ। ତା ପୂର୍ବ ଦିନ ରାତି 10ଟାରେ ଯାଇ ବସିବି ଯା ହେଲା, ରିସ୍କ ନେବାର ନାହିଁ ନା କ'ଣ କହୁଛୁ?
ବାସ୍ ସଇଲା। ହଁ ହଁ, ସେଠି ତ ସବୁ ତ ଅଛି ନା।
ହୁଁ,
ସିଏ ବି ଗୋଟେ ଏନ୍ଜୟମେଣ୍ଟ,
ହଁ, ବସିବ।
ହଁ,
ହଁ
ଏୟାରପୋର୍ଟରେ ବସିବା,
ଏୟାରପୋର୍ଟରେ କଣ୍ଟେଣ୍ଟ କାଢ଼ିବା ହେଲା,
ବ୍ଲଗ।
ହଁ ହଁ ହଁ, ହେଲା କୋଉଠି?
କୋଉଠି ଭେଣ୍ଡିଂ ମେସିନ୍ ଅଛି, ଯୋଉ ପଇସା ଗଳେଇଲେ କୋଉଠି ଯାହା ବାହାରେ ସବୁ।
ହଁ ହଁ ହଁ, ସେଠି ଫଟୋ ଫଟୋ ଉଠେଇବ ଆଉ କଣ।
ହଁ, ଏୟାରପୋର୍ଟ ଆମେ ଯୁଆଡ଼େ ଯିବୁ ଟୋଟାଲ
କହିବା ମୁଠେ ବିସ୍କୁଟ ନେଇଯିବ, ଖାଇବ ଆଉ।
ମୁଠାଏ ବିସ୍କୁଟ ପ୍ୟାକେଟରେ ନେଲା ମାନେ ମୁଠାଏ ନେବାକୁ ପଡ଼ିବ।
ପ୍ୟାକେଟ ନେଇଯିବ, ବିସ୍କୁଟ ପ୍ୟାକେଟ ଜଣେ ଗୋଟେ ନେଇଯିବ, ପାଣି ବୋତଲ ଜଣଙ୍କର।
ହଁ,
ପାଣି ବୋତଲ ଯଦି କିଣିବନି ପଇସା ବେଶୀ ପଡ଼ିବ, ଘରୁ ନେଇଯିବ।
ହଁ, ଫ୍ଲାଇଟରେ ଏତିକି ଟିକେ ସୁଜିକୁ 250 ଟଙ୍କା।
ମନେ ଅଛି, ମନେ ଅଛି ତ?
ହଁ,
ଯାହା ହଉ, ସୁଜିନୁ ଉପମା ଥିଲା ସେଇଟା ହେଲା, ସେଟା ଗୋଟେ ସେଇ ଆମର।
ଉପମା ଥିଲା, କିନ୍ତୁ ଟେଷ୍ଟ ଭଲ ଥିଲା,
ତମେ ପରଟା ଭଜା ଆଳୁ, ତମେ
ହଁ ଭାଇ,
କ୍ୱାଲିଟି ଭଲ।
ପରଟା ଭଜା ନେଇଯିବନି?
250 ଟଙ୍କାର ଉପମା ଏତିକି ଟିକେ ଟେଷ୍ଟ ଭଲ ଆସିବନି?
ଘରୁ କରିକି ଘରୁ ନା କରିକି ନେଇପାରିବ,
ଆମର ଆମେ ସେ ପରଟା ନେଇଯିବା ସେ ତିନି ଜଣଙ୍କ ପାଇଁ।
ଘରୁ କରିକି ନେଇପାରିବ।
ହଁ, ନେଇପାରିବ, କିଛି ଅସୁବିଧା ନାହିଁ। ଓକେ, ତ ଏହା ହେଲା ବର୍ତ୍ତମାନ ମାନେ ଟ୍ରିପ୍ର ଏବେକାର ପ୍ଲାନ୍। ଆଉ ଆଜିର ଦିନର କ'ଣ ପ୍ଲାନ୍ ଅଛି, ଚାଲିଛି, କଣ୍ଟିନ୍ୟୁ ରହିଛି, ଦେଖୁଥାନ୍ତୁ ଆଉ। ଓକେ, ତ ବର୍ତ୍ତମାନ ଆଗ ଯିବି। ବର୍ତ୍ତମାନ ଘରେ କାମ ହେଉଛି, ଉପରେ ଟାଇଲ୍ କାମ ହେଉଛି, ତା ସହିତ ବାଲି ଆଇଥିଲା, ବାଲି ଏବେ ଉଠା ହେଉଛି, ଦେଖିପାରୁଥିବେ। ଆଉ ଖରାରେ ଆମର ଯେତିକି ମୂଲିଆ ମିସ୍ତ୍ରୀ ଭାଇମାନେ ସବୁ ଅଛନ୍ତି, ଭାଇ ବହୁତ ଖଟୁଛନ୍ତି ପୁରା। ତ ତାଙ୍କ ପାଇଁ ଯାଉଛି ଏବେ ଟିକେ କ'ଣ ଘୋଳ ଦହି ଫୋଳ ଦହି ଟିକେ ନେଇକି ଆସେ। ଗାଡ଼ି ମୋର ସେଠି ଥୁଆ ହେଇଛି, ଯେହେତୁ ଏଇପଟେ ସବୁ ଗ୍ୟାରେଜ ବାଟେ ଆମର ସବୁ ଜିନିଷପତ୍ର ବାହାରୁଛି। ଏବେ କ'ଣ ବି ଆଉଛୁ କୁଆଡ଼େ? ଯା ସିଆଡ଼େ, ହେଇ ଚାଲ ଚାଲ। ଯେମିତି ଦେଖିବ ମୁଁ ବାହାରକୁ ଆଇଲି, ହଁ ତାକୁ ପଳେଇ ଯାଉଛି। ମାନେ ଯେମିତି ଦେଖିବ ମୁଁ ବାହାରକୁ ଆଇଲି, ସାଙ୍ଗେ ସାଙ୍ଗେ ମୋ ପଛରେ ପଛରେ ପଳେଇ ଆସିବ। ଖାଲି ଇଚ୍ଛା ହେଉଛି ତାର ଖାଲି ବାହାରେ ବୁଲିବା ପାଇଁ, ଆଉ କିଛି ନାହିଁ। ତ ବର୍ତ୍ତମାନ ଯିବା, ଦହି ଆସିବ, ମୁଥ ମିଠି ଖାଇବେ, ଆମେ ଟିକେ ପଖାଳ। କଣ ଖବର? ଭଲ ଚାଲୁ। ଖରା ପୁରା ଅଲଗା ପ୍ରକାର ହେଉଛି ନା। ତ ଯେତିକି ଜିନିଷ ସବୁ ଅଛି ଦେଖ, ସବୁ ଦିଗ ବାହାରିକି ସବୁ ଯିବ ମଙ୍ଗଳାବାଗ ସେପଟ ଘରକୁ ଯିବ। ଆଉ ଗାଡ଼ି ଗାଡ଼ି ଚାଲୁ ଭାଇ, କି ଖରା, ଡେଞ୍ଜର ଖରା, ମୁଣ୍ଡ ଖରାପ ଖରା ପୁରା। ହୋ ହୋ, ତମ କେତେ ଜଣ ଆଇଛ? 5। ହଉ। ତ ଯେହେତୁ ଘରର ଜିନିଷ ସବୁ ଅଧା ପ୍ରାୟ ଘର କାମ ଜିନିଷ ଗୁଡ଼ା ସବୁ ଯିବ ମଙ୍ଗଳାବାଗକୁ, ସେଥିପାଇଁ ଯାଉଛି ଆଗ ଡାଲା ଅଟୋ ଗୋଟେ ଖୋଜିବି। ଡାଲା ଅଟୋ ଗୋଟେ ମିଳିଲେ ତାକୁ କହିବି 3ଟା ବେଳୁ ଆସି ସବୁ ଜିନିଷପତ୍ର ନେଇକି ସବୁ ମାଲ ଥିବ ସେପଟେ ମଙ୍ଗଳାବାଗ ଯିବ। ଆଉ ତାପରେ କ୍ଷୀର ଫିର ଦହି ଫହି ଟିକେ ନେଇ ନେଇ ଆସିବା। ଆଉ ମାନେ ବିଶ୍ୱାସ କରେ, ଖରାରେ ଘରୁ ଜମା ବାହାରିବାକୁ ଇଚ୍ଛା ହେଉନି ନା, ଯେମିତିଆ କାମ ହେଇଥାଉ ଟୋଟାଲି ବାହାରିବାକୁ ଇଚ୍ଛା ହେଉନି। ଏ ଖରା ତ ଇଚ୍ଛା ହେବନି ଆଉ। ମାନେ ଖାଲି ନିଆଁ ହୁଳେ ବି ଧଳା ପାରା କି ରଖିଛି ବୋଧେ, ମାନେ ଖାଲି ନିଆଁ ହୁଳା ଖାଲି ବାହାରୁଛି। ବଢ଼ିଆ ଧଳା ପାରା, ବ୍ରାଉନ୍ ପାରା ଟାଇପ୍ର ମିଶିମାଶି କଲର୍ ଥିଲା। ଆଉ अरे काबुला घोड़ा दही है, घोड़ा दही, घोड़ा दही मिल्की अदर कंपनी का है। प्लेन दही है, प्लेन दही किसका है? प्रगति का है। हाँ ठीक है। ତ ଭାଇ ସବୁ ଜିନିଷ ମିଳିଲା, କିନ୍ତୁ ଘୋଳ ଦହିଟା ମିଳୁନି। କେତେ ଜାଗାରେ ଖୋଜିଲିଣି, ଘୋଳ ଦହି ଏପର୍ଯ୍ୟନ୍ତ କୋଉଠି ମିଳୁନି। ଘୋଳ ଦହିଟା ଟିକେ ବଢ଼ିଆ ଲାଗେ ନା, ରାଗୁଆ ରାଗୁଆ ଟିକେ ଲାଗିବ, ଶାନ୍ତି ଲାଗିବ। ଛାଡ଼, ଘୋଳ ଦହି ତ ମିଳିଲାନି, କାକୁଡ଼ି ଟିକେ ନେଇଯିବ। ହଁ, 40 ଟଙ୍କା କିଣିଛ? 40 ଟଙ୍କା କିଣିକି 70 ଏବେ ବିକିବ କେମିତି ତମେ? ହଉ ଦିଅ, ହଉ ଦିଅ, ରୁହ ବାଛି ଦଉଛି ଆଗ। କେତେ ଜଣ କହିଲେ ତମର? 5 ନାଇଁ? କେତେଟା ଅଛି? 3ଟା ଅଛି। ଏକାଥରେ ପିଇ ଦିଅ, ତାପରେ କାମ କରିବ ହେଲା। ହଁ, ତମର 2 ନାଇଁ? ତମ 2ଟା ଦେଇଦେବ ହେଲା। ଆଚ୍ଛା, ଟାଇଲ୍ ବାଲା ଆସିନାହାନ୍ତି? ହଉ ହଉ ଚାଲ। ଓହୋ ଭାଇରେ, କି ଖରା! ଖରାଟା ଖରା ମାନେ ଚଳିବ ପବନ ବାଜିଲେ, କିନ୍ତୁ ଗୋଟେ କାମ ସାରି ଆସି ଯୋଉ ଗାଡ଼ିରେ ଯୋଉ ବସୁଛ, ମାନେ ମୁଁ ଆସିକି ଗରମ ସିଟ୍ରେ ବସିଗଲି, ମୋତେ ଲାଗିଲା ଗୋଟେ ଯୋଉ ଲଛାପଟା, ଯୋଉ ରୋଲ ଲଛାପଟା ଯୋଉ ତାୱାରେ ହୁଏ, ଏଠି ମୋଟା ବାଲା, ମୋତେ ଲାଗିଲା ମୋର ସେମିତି ତାୱା ଉପରେ ବସିଛି ପୁରା ଅଲଗା ପ୍ରକାର ହେଲା। ମାନେ ସବୁ ଗରମରେ ସବୁ ନାଲି। ଛାଡ଼, ତ ବର୍ତ୍ତମାନ ଗୋଡ଼ ଦହି ଟିକେ ଟିକେ ମାରିଦେବା, ଚାଙ୍ଗା ଲାଗିବ ଟିକେ ବଡ଼ିଟା ଟିକେ।
କେତେଟା ଆଣିଛୁ? କେତେଟା ଆଣିଛୁ?
ହଁ, ଦେଇ ସାରିଲିଣି ସବୁ।
ଦେଇ ସାରିଲୁ?
ହଁ, ମୁଁ ଆଇଲିଣି ଅଧଘଣ୍ଟା ହେଲାଣି।
ଭଲ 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 ପାଣି ବଢ଼ିଆ।
ମୁଁ ତମ୍ବଳି ଢିଲା କାମ ନୁହେଁ ସବୁ ହେଲା।
ସୁମି, ଦେ ଟିକେ ଢୋକ ପାଣି ଦେ।
ଦେ ଦେ ଦେ, ଗୋଳ ଦହି ଦେ। ଖାଲି ମୋବାଇଲ କେଥିଲା, ଶାଶୁ ଘରେ ଅଛି, ଚିନ୍ତା ନାହିଁ, ଖାଲି ମୋବାଇଲ କେଥିଲା।
ହଁ, ଟିକେ ବି ଡର ନାହିଁ।
ଆରେ ଟିକେ ଡର ନାଇଁ ନାଇଁ, ତୁ ତା ଗେଲା କରିଦେଇଛୁ ବେଶୀ, ସେଇଟା ତୋତେ ଜମା ଡରୁନି, ଖାତିର କରୁନି ତୋତେ ଜମା ଶାଶୁ ବୋଲି।
ହଁ, ଯାହା କରୁଛି କରୁ, ଦବ ଦବ ସେ।
ଦବ ତ? ଚାଲ।
ତମରେ ଇଲେକ୍ଟ୍ରିକ୍ ଫୋନ୍ ବିଲ୍ ଆସିଯାଇଛି, ପାଣି ବିଲ୍
ମୋର ବିଲ୍ ଆସି ଯାଇଛି। ହଁ ହେଲା, ଆସୁ ପାଣି ବିଲ୍, ଆସୁ ପାଣି ବିଲ୍ ନିଏ।
5 ମାସରେ 500।
5 ମାସ 5। ଏବେ ତ ସବୁଆଡ଼େ ଯୋଉ ପାଣିର ଯୋଉ ମିଟର ଲାଗିଛି, ଆପଣମାନେ ଜାଣିଥିବେ, ସବୁଆଡ଼େ ମିଟର ୟୁଜ୍ କର କି ନ କର ହେଲା, ତମେ ପଇସା କିନ୍ତୁ ଗୋଟେ ଫିକ୍ସ ଆମାଉଣ୍ଟ ଦେବାଟା ବାଉଣ୍ଡ।
ହଁ, 52। ହଁ,
ତ ସେଇଟା କେତେ କ'ଣ ଆଇଛି ସେଇଟା ଦେଇ ଦେଲେ ସରିବ। ଦେ ଭାଇ, ଟିକେ ଘୋଳ ଦହି ଟିକେ ପିଇଦେଲେ
ସେ କାଗଜଟା
ଟିକେ ଶାନ୍ତି ଲାଗେ ପୁରା, ଚଳିବ।
ଶୁଣିବ।
ଟିକେ ପାଣି ପାଣି ଲାଗୁଛି ଆଉ।
ତାର ନଥିଲା ନଥିଲା।
ନା ନା, ପ୍ରଗତି ନଥିଲା।
ଗାଡ଼ି ବାଲା କଣ କହିଲା? କଣ କହିଲା? 3ଟା
3ଟା ବେଳେ ଆସିବ। ଯେତେ ଶୀଘ୍ର କାମ ସାରି ଦେଇକି ତ ଆମର ଯେଉଁ ଉପର ଯେଉଁ କାମଟା ବି ଚାଲିଛି, ଜୁଲାଇ 7ରେ ଅଛି ଆମର କ'ଣ ଆନିଭର୍ସରୀ, ସେଇଦିନ ପୂଜା ହେବ, ସେଇଦିନ ସରିଲା।
ଆନିଭର୍ସରୀ।
ଆଉ ମାନେ 2 ବର୍ଷ ହେଲା କାମ ଚାଲିଛି, ଫାଇନାଲି 2.5 ବର୍ଷ, 3 ବର୍ଷ, 2.5 ବର୍ଷ ଉପରେ, 2.5 ବର୍ଷ ହେଲା କାମ, 3 ବର୍ଷ ପୁରିବ।
2.5 ବର୍ଷ। ଅକ୍ଟୋବର 13ରେ 3 ବର୍ଷ ପୁରିବ। ତା ଭିତରୁ କାମ ହେଇଛି 6 ମାସ।
2.5 ବର୍ଷ ପରେ ଫାଇନାଲି କାମ ସରିଲା। ମାନେ ତାଜମହଲ ବି ଏତେ ଦିନ ଲାଗିନଥିବ। ଜୋକ୍ସ ଆପାର୍ଟ। ଓକେ, ତ ବର୍ତ୍ତମାନ ଆମେ ଆସିଥିଲୁ ଛାତକୁ, ଆସିଥିଲୁ ସୁମିର ମୋର। ସୁମି ତାର ଗଛରେ ପାଣି ଦେଉଛି। ପାଣି ଦେବା ପାଇଁ ଆସିଥିଲୁ, କିନ୍ତୁ ମନ ନାହିଁ, ଟାଙ୍କିରେ ପାଣି ସରିଯାଇଛି। ଯେତିକି ଦେଖ ମଲା ଭଳିଆ ପାଣି ଆଉଛି, ପୁରା ଦରମରା ଅବସ୍ଥାରେ ଯେତିକି ଟିକେ ଆଉଛି ସେତିକି ଟିକେ ଦେଉଛି। ଆଉ ପଳେଇ ଆଇଛୁ, ଆଉ ଛାଡ଼, କିଏ ଏବେ ତଳକୁ ଯିବ ଏକାଥରେ ଯାଇ କରିବ। ତ ଆମର ଗୋଟେ ଜିନିଷ ଦେଖାଉଛି, ଏଇ ଯେଉଁ ରୁମ୍ଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ମୋର ରୁମ୍। ଯେଉଁଟା ଏଠି ରୁମ୍ରେ ସବୁ ଭିଡ଼ିଓ ଫିଡ଼ିଓ ସବୁ ବାହାରୁ ବହୁତ ସାରା ସବୁ ସୁଟ୍ ଫୁଟ୍ ଅଛି। ଏଇ ରୁମ୍ର ଏଇ ଯେଉଁ ବାଲକୋନି ପଟଟା ଆମର ଟୋଟାଲି କାହାର ମନ ନାହିଁ ଯେ ଏଇଠି ଗୋଟେ ବନ୍ଧ କରିବା ପାଇଁ ହେଲା। ବନ୍ଧ ଯେମିତି ମଝିରେ ଏଡ଼େ ଜୋର ବର୍ଷା ହେଲା, ପାଣି ଆସି ପୁରା ଏଯାଏଁ, ପୁରା ଏଯାଏଁ ପାଣି। ଇଏ ପେଟି ସବୁ ତଳ ଟିକେ ଟିକେ ଓଦା ହେଇଯାଇଥିଲା। ମୁଁ କହିଲି ପାଣି ତ ସବୁଆଡ଼େ ମୁଁ ବନ୍ଦ ବୁନ୍ଦା କରିଛି, ପାଣି କେଉଁଠୁ ଆଇଲା? ତାପରେ ଦୀର୍ଘ 15 ମିନିଟ୍ ଭାବିଲା ପରେ ଜଣାପଡ଼ିଲା ଯେ ମୋର ମନେ ପଡ଼ିଲା, ପାଣି ଆଇଲା ଏଇପଟେ, କାରଣ ଏପଟେ ବନ୍ଧ ଦେବାକୁ ଆମେ ଭୁଲି ଯାଇଛୁ। ତ ଏଇ ବନ୍ଧ ପୁଣି ଏ ଟାଇଲ୍ ଆଉ ଟିକେ ଏମିତି ବେଶୀ ନାହିଁ, ଅଳ୍ପ ଟିକେ ହାଲକେଇ ଗ୍ରୁଭିଂ କରିକି ଟିକେ କାଟି ଦେଇକି ତାପରେ ଏଇଠି ବନ୍ଧଟା ଗୋଟେ ହେବ। ଓହୋ, ବଢ଼ିଆ ଥଣ୍ଡା ପବନ ଆସି ଦେଉଛି, ପୁରା ଶାନ୍ତି ଲାଗୁଛି ଟିକେ। ମୋତେ ଏଇ ଟାଇପ୍ର ସିନେରୀ ବାଲା ବାଦଲ ବଢ଼ିଆ ଲାଗେ। ସିନେରୀ ମାନେ କ'ଣ ବୁଝେଇବି, ବାସ୍ ଏଇ ଟାଇପ୍ର ବାଦଲ ଭଲ ଲାଗେ ଆଉ ଡିଜାଇନ୍ ବାଦଲ। ଚାଲୁ, ଆଉ ବର୍ତ୍ତମାନ ବୋଉକୁ ଯାଇ କହିବି ଯେ ପାଣି ନାହିଁ। ଆଉ ବୋଉ କହିଛି ତୁ ଦିନରେ ଯାହା କିଛି କାମ ଦାମ କର କି ନ କର, ସବୁଦିନ ଉପରବେଳା ଆସିକି ପାଣି ଦେବୁ। ମୁଁ କହିଲି ହଉ ଠିକ୍ ଅଛି। କିନ୍ତୁ ମନେ ପାଣି ଦେବାକୁ ପଳେଇ ଯାଇଛି, କିନ୍ତୁ ଟ୍ୟାଙ୍କି ମେ ପାନି ଖତମ ହୋ ଗଇ। ଚାଙ୍ଗା ପବନ ଦଉଛି ଆଜି ନା। ଆମର ଦେଖିପାରୁଥିବେ ଆମର ହେଇଛି ଏଠି କାଠ ଚମ୍ପା, ବଢ଼ିଆ ବାସ୍ନା ହେଉଛି। ତୋଳିକି ନେଇଯିବା। କାରଣ ଯେ ଛୋଟ ଗଛରେ ଏତେ ଫୁଲ ଅଛି, ସବୁ ପୋଷଣ ଟିକେ ସବୁ ଫୁଲ ଖାଇଦେଉଛି ହେଲା। ତ
ନାଇଁ, ଫୁଲ ଖାଇବା ମାନେ ପୁରୁଣା ଫୁଲ ନ କାଢିଲେ ନୂଆ ଫୁଲ ଗ୍ରୋ ହବନି।
ସେଇ କଥା ତ କହିଲି। ଏ ପୋଷଣ
ଦେଖ, ପୁରୁଣା ଫୁଲ କାଢ, ନୂଆ ଫୁଲ ଗୁଡା ତମେ ଛିଣ୍ଡାଅନି, ଏଗୁଡା ଫୁଟିନି।
ମୁଁ ଜାଣିବି କେଉଁଠି ପୁରୁଣା କୋଉଟା ନୂଆ କୋଉଟା।
ପୁରୁଣା ଯୋଉଟା ପୁରା ଫୁଟି ଯାଇଛି।
ତମେ
ଏଇଟା ଦେଖ, ପିଙ୍କ ବି ଆସୁଛି, ହ୍ୱାଇଟ୍ ବି ଆସୁଛି।
କୋଉଟା ଏଇ କଲର୍, ଏ ଫୁଲଟା ଏମିତି ଡୁଆଲ କଲର୍ ଜିନିଷ, ଡୁଆଲ କୋର୍ CPU ଭଳିଆ। ଚାଲୁ, ଏ ବଢ଼ିଆ ବାସ୍ନା ହେଉଛି। ରହ, ନାଇଁ ନା ରହୁନୁ, ମୁଁ ନେଇଯାଉଛି।
ଏଇଟା ଧର, ମୁଁ ତୋଳୁଛି।
ହଁ ହଁ, ଆଗରୁ ଗୋଟେ ପରଫ୍ୟୁମ୍ ଆସୁଥିଲା, ରିଆର ଗୋଟେ ପରଫ୍ୟୁମ୍ ଗୋଟେ, ପୁରା ସେମିତି ବାସ୍ନା ହେଉଛି। ଓହୋ କି ବାସ୍ନା, ପୁରା ଚାଙ୍ଗା ରିଆ ପରଫ୍ୟୁମ୍ ଭଳିଆ ବାସ୍ନା ହେଉଛି। ଓକେ, ତ ବର୍ତ୍ତମାନ ଗୋଟେ ଜିନିଷ ଆମେ ଆଗରୁ ନୋଟିସ୍ କରୁଥିଲୁ, ଏବେ ଏଇଟା ଦେଖିଲୁ, ମିଠିର ଦେହଟା ଟିକେ ଭଲ ନାହିଁ। ଦେହ ଭଲ ନାହିଁ କ'ଣ, ଆକ୍ଟିଭ୍ ଅଛି, ଖେଳୁଛି, ଉତ୍ପାତ ହେଉଛି, ସବୁ କରୁଛି। ତା ଦେହରେ ଏବେ ଟିକେ ଟିକେ ଫଳି ଯାଇଛି, ଟିକେ ଟିକେ ଟିକେ। ତ ସେଇଟା ତାକୁ ଆଜି ନେଇକି ଡକ୍ଟରଙ୍କ ପାଖକୁ ଯିବୁ, ଦେଖିବା ଡକ୍ଟର କ'ଣ କହୁଛନ୍ତି। ଗାଧୁଆ ପାଧୁଆ ସବୁ ଠିକ୍ ଅଛି, କିନ୍ତୁ ଯାହା ବି ହେଲେ ତାଙ୍କର ଯେଉଁ ବଡି
ନାଇଁ, ସେ ପୋକ ପାଇଁ।
କେଉଁ ପାଇଁ ସେ ଯେଉଁ ମଝି
ଯୋଉ ମଝିରେ ଗୋଟେ, ମୁଁ ତ କହିଲି, ସେ ମେଡିସିନଟା ଆଣି ଦେଇ ଦେଇଥିଲେ ଆଉ ବଢି ନଥାନ୍ତା।
କିଛି ନାହିଁ, ସେ ଗୋଟାଏ ମେଡ଼ିସିନ ଶୁଣ ବାରମ୍ବାର ଦେବା ବି ଠିକ୍ ନୁହେଁ ହେଲା। ଡକ୍ଟରଙ୍କ ପାଖକୁ ନେଇଯିବା, ଡକ୍ଟର ଯାହା କହିବେ ସେଇ ହିସାବରେ କରିବେ ସବୁଠୁ ଭଲ।
ଆଜି ଦେଖେଇଦବା।
ହଁ, କିଛି ନାହିଁ ହେଲେ ମୋ ଧନଟା ଆଜି ଚାଙ୍ଗା, ଆଜି ଚାଙ୍ଗା, ଆଜି ମୋ ଧନ ଚାଙ୍ଗା ହେଇଯିବ।
ତା ହାତ ଗୋଡ଼ ସବୁ କୁଣ୍ଡେଇ ହଉଛି, ମୁଁ ସେଇଆ
ମୋ ଧନ ଅନେଇଲୁ ଅନେଇଲୁ, ଇଆଡ଼େ ଅନେ, ଇଆଡ଼େ ଅନେ, ଇଆଡ଼େ ଅନେ।
ସେ ଅନେଇବନି ଜମା।
କାନ କାନ ଫାନ କିଛି ନାହିଁ ତ? କାନ କିଛି ହେଇନି ତ? ହଁ, ଲାଗିବ, କିନ୍ତୁ ଖେଳୁଛି, ଉତ୍ପାତ ହେଉଛି, ସବୁ କରୁଛି, କିନ୍ତୁ ଦେହରେ ଟିକେ ଟିକେ ଫଳି ଯାଇଛି ତାର। ହେଲା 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 ହେଲା।
ତୁ ମତେ ମୋର ଭିଡ଼ିଓ କରନି, ମୁଁ ଭଲ ନାହିଁ।
କ'ଣ ଭଲ ନାହିଁ? କିଏ କହିଲେ? କିଏ ମୋ ଝିଅକୁ କହିଲେ ଭଲ ନାହିଁ? ଆରେ
ଆଖି
ନା, ଆଖି ପାଖରେ ମୁଁ ସବୁ ଚେକ୍ କରିଦେଇଛି, କାନରେ ନାହିଁ, ସେ ଗୋଡ଼ ପାଖରେ ଟିକେ ହେଇଛି, ଆଉ ସେ ପିଠି ପାଖରେ ଟିକେ ହେଇଛି, ନହେଲେ ଆଉ କେଉଁଠି ହେଇନି।
ନା ମ, ଖାଲି ପୋକଟା
ହେଲା, ଟିକେ ସ୍ଲାଇଟ୍ ଫଳି ଯାଇଛି, ସେ ଡକ୍ଟରଙ୍କୁ ଦେଖେଇଦେଲେ ସେ ମେଡ଼ିସିନ ଦେବେ। 2 ଦିନ 4 ଦିନରେ ମୋ ଝିଅ ଏକଦମ ଚାଙ୍ଗା। ଆଉ ଆରେ ଆକ୍ଟିଭ ଅଛି ମ। ତ ସଞ୍ଜବେଳେ ଟିକେ ଆସିଥିଲି, ଯେଉଁ ଗଜା ବୁଟ ଦେଖୁଛନ୍ତି, ଗଜା ବୁଟ ଟିକେ ନେଇକି ଯିବା ପାଇଁ। ତ ଟିକେ ନେଇ ଗଲେ ଟିକେ ସ୍ପ୍ରାଉଟ୍ ଯେଉଁଟା ଅଛି ତ, ଏଇଟା ସଞ୍ଜବେଳେ ଟିକେ ଖାଇବାକୁ ଟିକେ ମସ୍ତ ଲାଗେ ଆଉ ଚାଙ୍ଗା ଲାଗିବ। ଟିକେ ନେଇଯିବା ଘର ପାଇଁ, ତିନି ଜଣଙ୍କ ପାଇଁ ତିନିଟା ପୁଡ଼ିଆ ନେଇଛି, ବୋଉର, ମୋର, ସୁମିର। ଆଉ ଚାଲୁ, ସଞ୍ଜବେଳେ ଟିକେ ବେଟର୍ ଲାଗେ ଆଉ। ଓକେ, ତ ବର୍ତ୍ତମାନ ଯିବା ମିଠିକୁ ନେଇକି କ୍ଲିନିକ୍ ଯିବା। ତା ଦେହଟା
ମିଠି ହାଇ କରିଦେ।
ହାଇ କରିଦେ, ହାଇ କରିଦେ ଧନ।
ମିଠି ଯିବ ଦେଖେଇ ଦେ, ଯିବ ଦେଖେଇ ଦେ।
ଯିବ ଦେଖିଦେ। ନାଇଁ, ତା ମନଟା ଭଲ ନାହିଁ ବା ତା ଦେହ ଭଲ ନାହିଁ, ମନ କୋଉଠି ଭଲ ରହିବ? ହଁ, ତ ବର୍ଷା ଭାଇ ଜୋର ଉଠେଇକି ଗୋଟେ ଫେଜ୍ ଘଡ଼ଘଡ଼ି ମାରି ସାରିଲାଣି। ହଁ, ଚଳିବ, ମାରୁ। ଆଉ ବର୍ଷା ହେଲେ ଟିକେ କ'ଣ ପାଗଟା ଟିକେ ଭଲ ରହିବ ନା।
କବାଟଟା ଦବ, କବାଟଟା ଦବ।
ହଁ ରେ ଭାଇ, ତୁ ଆସେ ଆଗ। ଆସେ। ବର୍ଷାଟା ହେଇଯାନ୍ତା ବଢ଼ିଆ ସେ, ପୁରା ମସ୍ତ ଥଣ୍ଡା ପବନ ଦିଅନ୍ତା ପୁରା ଟିକେ, ଆଟଲିଷ୍ଟ ଶାନ୍ତି ଲାଗନ୍ତା ମଣିଷ ଟିକେ ଶାନ୍ତିରେ। ଥଣ୍ଡା ଥଣ୍ଡା ମାହୋଲ ରହିଲେ ଚାଙ୍ଗା ଲାଗେ ଦେଖୁନ। ଚାଲ, ବାଗେଇକି ନେଇଦେବୁ, ପକେଇଦେବୁ ନହେଲେ। ଓକେ, ତ ଯିବା। ମିଠି, ନା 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 ନା। ତ ମିଠି ଆଜି ଆକ୍ଚୁଆଲି କହିବାକୁ ଗଲେ ଫାର୍ଷ୍ଟ ଟାଇମ୍ ଥାରରେ ବସୁଛି, କାରଣ ଥାରରେ ଏପର୍ଯ୍ୟନ୍ତ କେହି ବସିନାହାନ୍ତି।
ଥାରରେ
ମୁଥୁ, ମିଠି କେହି ବସିନାହାନ୍ତି। କେହି ତ ବସିନାହାନ୍ତି।
ମୁଁ ଦେଖି ନା।
ସୁମି, ଏମାନେ ବସୁଛନ୍ତି କଣ ଆଗରୁ? ନା, କେହି ବସିନାହାନ୍ତି। ହଁ, ଏତେ ଆକ୍ଟିଭ ଛୁଆଟା ଆମର ଯଦି କାଉନ୍ଦା ହେଇଯିବ, ସତ କଥା କହୁଛି, ଜମା ଭଲ ଲାଗେନି। ମାନେ ଆପଣ ଘରେ ଦେଖିଥିବେ, ଗୋଟେ ସବୁଠୁ ଆକ୍ଟିଭ ଛୁଆ ଯଦି ମାନେ ଦେହ ଭଲ ନଥିବ, ଟିକେ ଗୁମସୁମ ହେଇକି ରହୁଥିବ, ଭଲ ଲାଗେ କହୁନାହାନ୍ତି? ତ ମିଠି ହେଲା ଆମ ଘରେ ସେଇଆ। ସିଏ ଏତେ ଉତ୍ପାତ ହୁଏ, ମୁଥୁ ସାଙ୍ଗରେ ଏତେ ଲାଗେ, ଆଉ ସିଏ ଆଜି 2 ଦିନ ହେଲାଣି ପୁରା ଡାଉନ୍ ହେଇକି ଅଛି। ନାଇଁ, ପୁରା ଝୁଅ ଆମର ମେଡିସିନ ଫେଡିସିନ ଖାଇକି ଆମ ଝିଅ ପୁରା ଚାଙ୍ଗା ହେଇଯିବ ହେଲେ। ଚାଲ ଚାଲ।
ବହୁତ ଦିନ ପରେ ତା ଦେହ ଖରାପ ହେଲା, ନହେଲେ ଆମେ ଏଠି
ହଁ, ତ ନହେଲେ ତା ଦେହ ଜମାରୁ ଖରାପ ହୁଏନି। ମୁଥୁ ଦେହ ମାନେ ଖରାପ ହୁଏ, ଆ ଦେହ ଜମାରୁ ଖରାପ ହୁଏନି। ଚାଲ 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 ଚାଲ, ଯିବା।
ମିଠିର ଇମ୍ୟୁନିଟି ପାୱାର ବହୁତ ଅଛି, ଥଣ୍ଡା କାଶ କିଛି ନାହିଁ।
ବହୁତ ଆଉ ପଞ୍ଜାବରୁ ଆଇଛି, ଜମା ହୁଏନି ତାକୁ ଜମା।
ଆଉ ମୁଥୁର ତ ଥଣ୍ଡା ହବ, ଝାଡା ହବ, ବାନ୍ତି ହବ, ସବୁ ହବ।
ତାର ଜଗତ ଯାକ ପ୍ରୋବ୍ଲେମ ତାର, ମାନେ ତାକୁ ମନା କରି ଜିନିଷଟା ଖାଏନି, ସେ ସେଇଟା ଖାଇବ, ସେଇଟା ହିଁ ତା ଦେହ ଖରାପ ହବ। ଓକେ, ତ ଦେଖିପାରୁଥିବ ଅଲରେଡି ବର୍ଷା ହେଇକି ଗୋଟେ ପେ ଛାଡି ସାରିଲାଣି। ଯିବା ଆଉ ବାଗେଇ ଧରୁଥା, ଖସିଯିବ, ଚୁଙ୍ଗୁ ଚୁଙ୍ଗିଆଟା ନା। ତ ବର୍ତ୍ତମାନ ଆସି କ୍ଲିନିକରେ ପହଞ୍ଚିଯାଇଛୁ। ତ ତାର ସରିଲା, କ୍ଲିନିକରେ ଦେଖା ସରିଲା, ଡକ୍ଟର ସବୁ ଦେଖିଲେ, ତାପରେ ଯାଇକି ଆଉ ଗୋଟେ ଛୁଆ ସାଙ୍ଗରେ ଖେଳୁଛି। ଆଉ ହେଲା ହେଲା, ନେଇଯା ନେଇଯା, ଡେଇଁ ପଡ଼ିବ ନହେଲେ, ନେଇଯା। ଓକେ, ତ ଡକ୍ଟରଙ୍କ ସହିତ ଦେଖା ସରିଲା। ତାପରେ କ'ଣ ହେଇଛି କ'ଣ ନାହିଁ, ଚାଲନ୍ତୁ ଏକାଥରେ ଘରେ କହିବି। ଆଉ ହେଲା, ଏଠି ଆଉ କିଛି ନାହିଁ, ଘରେ ଚାଲନ୍ତୁ ଏକାଥରେ କଥା ହେବା ଟିକେ। କିଛି ଗୁଡ୍ ନ୍ୟୁଜ୍, କିଛି ବ୍ୟାଡ୍ ନ୍ୟୁଜ୍ ମିଶି ମାସିକି ଅଛି ଆଉ। ଓକେ, ତ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଦେଖ, ମେଡ଼ିସିନ ଖାଇବା ପାଇଁ ସେ କ'ଣ ହେଉଛି ମୁଥୁ। ଏଇଟା ମୁଥୁ ତୋ ମେଡ଼ିସିନ ଏଇଟା, ମିଠି ତୋର ନୁହେଁ, ମିଠି ତୋର ନୁହେଁ, ମିଠିର। ଦେଖ କ'ଣ ହେଉଛି, ଦେଖ ମେଡ଼ିସିନ ଖାଇବା ପାଇଁ କ'ଣ ହେଉଛି। ମାନେ ଅଲଗା ପ୍ରାୟ ମେଡ଼ିସିନ ଖାଇବାକୁ ପସନ୍ଦ କରନ୍ତିନି। ମୁଥୁ ଆମର ଯାହା ଦବ ବା କହିଲି ହେଲା, ଘୁଅକୁ ବି ଛାଣିକି ଦେଇଦବ, ପକୋଡ଼ା ବି ଖାଇଦବ।
ଡିୱାର୍ମିଂ ବେଳେ ଯୋଉ ହଇରାଣ କରେ।
ସେଟା ଯୋଉ ସେଟା ଆହୁରି ଇଏ ଟେଷ୍ଟ ଥିଲା, ଏଇଟା ତାକୁ ମୋତେ ଭଲ ଲାଗୁଛି। ଏଇଟା ଟିକେ ଶୁଖୁଆ ଫ୍ଲେଭର ଅଛି କି କ'ଣ, ତାକୁ ଭାରି ମଜା ଲାଗୁଛି ଖାଇବା ପାଇଁ। ତ ଏଇଟା ତାର ଭଲ ଖାଇଦେଲା। ତ ବାକି ରହିଲା ଏବେ ମିଠି ବିଷୟରେ ଟିକେ କ'ଣ ଆଲୋଚନା କରିବା ଆଉ। ଓକେ, ତ ବର୍ତ୍ତମାନ ଆମେ କଥା ହେବା ମିଠି ବିଷୟରେ, ମିଠି ଗେଲି ବିଷୟରେ। ଫାର୍ଷ୍ଟ ଅଫ୍ ଅଲ୍ ତାକୁ କ'ଣ ହେଇଛି ନା କ'ଣ, ତାର ଯାହା ବି ସିମ୍ପଟମ୍ସ ଥିଲା, ସେ ବେଶୀ ଆଗ ଭଳିଆ ଏତେ ଆକ୍ଟିଭ୍ ନଥିଲା, ଟିକେ ମାନେ ମାନ୍ଦାଳି ହେଇକି ରହୁଥିଲା। ଡକ୍ଟରଙ୍କୁ ଆମେ ସବୁ କଥା କହିଲୁ, ସାର୍ ଏ ଅସୁବିଧା ହେଇଛି। ଡକ୍ଟର ତାର ସବୁ ଚେକ୍ ଚାକ୍ କଲେ, କହିଲେ ତାକୁ ଗୋଟେ ମାନେ କ'ଣ ତାକୁ କୁହନ୍ତି, ଗୋଟେ ସାଇକୋଲୋଜି ଟାଇପ୍ର ତାକୁ ଗୋଟେ ପ୍ରୋବ୍ଲେମ୍ ହେଇଛି, ସୁଡୋ ପ୍ରେଗନେନ୍ସି ହେଲା। କ'ଣ ଡକ୍ଟର କହିଲେ ସେ ମାନେ କ'ଣ, ମାନେ ସେ ଯେଉଁ ସାଇକୋଲୋଜିଟା ଯେତେବେଳେ ଆସିବ, ଏମାନଙ୍କୁ ଫିଲ୍ ହେବ ଯେ, କେବଳ ଫିମେଲ୍ ବ୍ରିଡ଼୍ ମାନଙ୍କୁ ତାଙ୍କୁ ଫିଲ୍ ହେବ ଯେ ସେମାନେ ପ୍ରେଗନେଣ୍ଟ ଥିଲା ଭଳିଆ, କିନ୍ତୁ ସେମାନେ ପ୍ରେଗନେଣ୍ଟ ନଥାଏ, ସେଇଟା ହେଉଛି ଫଲ୍ସ ପ୍ରେଗନେନ୍ସି। ତ ଆକୁ ସେଇଟା ଏବେ ଆକୁ ଫିଲ୍ ହେଉଛି। ଡକ୍ଟର ସବୁ ଚେକ୍ କଲେ, କିଛି ଅସୁବିଧା କିଛି ନାହିଁ। ଏଇ ୟାର ଗୋଟେ ଡିମେରିଟ୍ସ ହେଲା, ମାସେ ଦେଢ଼ ମାସ ପର୍ଯ୍ୟନ୍ତ ପୁରା ସେ ପୁରା ହଠାତ୍ ମୋଟା ହେଇଯିବ ହେଲା। ତ ମିଠି ଆମେ ଲାଷ୍ଟ ବୋଧେ ମାସେ ଭିତରେ ହଠାତ୍ ଟିକେ ଗ୍ରୋଥ୍ ହେଇଯାଇଛି। ତ ଆମେ ହଠାତ୍ ଆମେ ଭାବିଲୁ ସେ ଖାଇ ପିଇକି ମୋଟା ହେଉଛି। ତାପରେ ଡକ୍ଟର କହିଲେ ନାଇଁ, ସେ ଏମିତି କିଛି ଦିନ ଏବେ ମାସେ ଦେଢ଼ ମାସ ଖଣ୍ଡେ ଏମିତି ହଠାତ୍ ମୋଟା ହେଇଯିବ, ତାପରେ ପୁଣି ପତଳା ହେଇଯିବ। ଆଉ ଏଇ ଯେଉଁ ଜିନିଷଟା କ'ଣ ପାଇଁ ହୁଏ ସ୍ପେସିଫିକାଲି ତ ରିଜନ୍ କିଛି ନାହିଁ। ଆଉ ଗୋଟେ ରିଜନ୍ ଆମ ଡକ୍ଟର କହିଲେ ଯେ ଆକ୍ଚୁଆଲି ଆମେ ନନଭେଜ୍ ମୁଥୁ ମିଠି ଦୁଇ ଜଣଙ୍କୁ ଦେଉନୁ, କାରଣ ନନଭେଜ୍ ଦେଲେ ଆମେ ଭାବୁ ଯେ ସେମାନେ ଟିକେ ଆଗ୍ରେସିଭ୍ ହେଇଯିବେ କି ତାଙ୍କ ରୁମ ଉପୁଡ଼ିବ। ଆମେ ସେ ଭାବିକି ନନଭେଜ୍ ବେଶୀ ଦେଉନଥିଲୁ, ଦଉ ସପ୍ତାହକୁ ଥରେ ଦଉ, ମାସକୁ 2 ଥର ଖଣ୍ଡେ ଦଉ, ବେଶୀ ଦଉନା। ଡକ୍ଟର ପାଟି କଲେ, କହିଲେ ତାଙ୍କୁ ସପ୍ତାହକୁ 4 ଦିନ ଆଟଲିଷ୍ଟ ଦେବା କଥା, ତ ସେଥିପାଇଁ ବି ଏଇ ପ୍ରୋବ୍ଲେମଟା ହେଇପାରେ। ତ ଏବେ ମୁଥୁ ମିଠିଙ୍କର ଖାଇବା ଷ୍ଟାଇଲ୍ ପୁରା ଚେଞ୍ଜ ହେବ। ଏବେ ଜଣକୁ ପୁରା ସପ୍ତାହକୁ 4 ଥର ଆଇଁଷ ଖାଇବୁ, ହେଁ ଚିକେନ୍ ବେକ ପିସ୍ ଖାଇବୁ। ଡକ୍ଟର କହିଲେ ବେକ ପିସ୍ ତାଙ୍କୁ ଦେବ, ତାଙ୍କ ପାଇଁ ଭଲ। ଆମେ କହିଲୁ ହଉ ଠିକ୍ ଅଛି। ତ ବହୁତ ସବୁ ବୁଝାବୁଝି କରିକି ଆମେ ଆସିଲୁ। ସବୁ ବୁଝିକି ମିଠି ଧନ ଆମର ପୁରା ଡାଉନ୍ ହେଇଯାଇଛନ୍ତି, ବ୍ୟାଟେରୀ ଡାଉନ୍ ହେଇଯାଇଛି, ଦେଖିପାରୁଥିବେ କେତେ ଚୁପଚାପ ସେ କେହି ବସେନି ହେଲା। ଆମେ ଭାବୁଛୁ ସେ ଶାନ୍ତ ହେଇଯାଇଛି, କିନ୍ତୁ ତାର ପ୍ରୋବ୍ଲେମ୍ ପାଇଁ ଚୁପଚାପ ବସିଛି। ଆଉ ତ ଏହା ହେଲା କଥା ବର୍ତ୍ତମାନର। ତା ପାଇଁ ମେଡ଼ିସିନ ଫେଡ଼ିସିନ ଆସିଲା, ମେଡ଼ିସିନ ଫେଡ଼ିସିନ ଖାଇକି ଏବେ ଠିକ୍ଠାକ୍ ଅଛି। ତ ଆଉ କ'ଣ କହିବି, ଏହା ହେଲା ସବୁ କଥା, ଏହା ହେଲା ଚାଲିଛି। ଆଉ ତ ଓକେ ଗାଇଜ୍, ଆଜି ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକିଏ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ ଠାକୁରଙ୍କୁ ଡାକନ୍ତୁ ଆମ ମିଠି ଦରଟା, ମିଠି ଗେଲିଟା ଜଲ୍ଦି ଭଲ ହେଇଯାଉ। ନା କ'ଣ ମୋ ଧନ ଭଲ ହେଇଯିବ ଜଲ୍ଦି? ହେଁ ଦେଖିବ, ତାକୁ ଆକ୍ଟିଭ କରିଦେବି। ଫୁଙ୍କିଲେ ମାନେ ରାଗିବ ହେଲା, ଫାଟୁକିନି ଆଉ ଆଉ ଏମିତି ଖାଲି ହବ ଧନଟା। Okay, see you in the next vlog. Till then, take care. Bye. ହାତ ତ ମୁଁ ତ ଧରିଛି ଆଉ। Bye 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 ମିଠି, ବାଏ ବାଏ ହେଲା, ବାଏ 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 ବାଏ।
ଗୋରି ନାଚ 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 ନାଚ।